ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ନିଯୁକ୍ତି ଦୁର୍ନୀତି ମାମଲା, ଛାତ୍ର କଂଗ୍ରେସର ବିଧାନସଭା ଘେରାଉ ଉଦ୍ୟମ, ଲୋୟର ପିଏମଜିରୁ ଉଠାଇ ନେଲା ପୋଲିସ। କୁଆଡ଼େ ଗଲା ମୋ ସାଇକେଲ? ବିଧାନସଭାର ଉତ୍ତର ରଖି ମନ୍ତ୍ରୀ ପ୍ରତାପ ଜେନା କହିଲେ, ସାଇକେଲ ଚୋରି ହୋଇନି କି କବାଡ଼ିଆକୁ ବିକ୍ରି କରାଯିବାର ତଥ୍ୟ ହସ୍ତଗତ ହୋଇନାହିଁ। ମୋ ସାଇକେଲ ଚୋରି ହୋଇଯାଇଥିବା ନେଇ ପୂର୍ବରୁ ଏଫଆଇଆର ଦେଇଛି ବିଏମସି। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ବିଧାନସଭାରେ ମୁଲତବୀ ଆଲୋଚନା। ବିରୋଧୀଙ୍କ ଅଭିଯୋଗର ଉତ୍ତର ରଖି ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ, ସମୟ ଉପଯୋଗୀ ପଦକ୍ଷେପ ଯୋଗୁଁ ନିୟନ୍ତ୍ରଣରେ ରହିଛି ଆଇନ ଶୃଙ୍ଖଳା। ଅସନ୍ତୁଷ୍ଟ ହୋଇ ବିଜେପି ଓ କଂଗ୍ରେସ ସଦସ୍ୟଙ୍କ କକ୍ଷତ୍ୟାଗ। ବିଧାନସଭାରେ ବଡ଼ ପ୍ରସଙ୍ଗରେ ଚର୍ଚ୍ଚା। ବିରୋଧୀ ଉଠାଇଲେ ଏସିଏଫ୍ ମୃତ୍ୟୁ ମାମଲା, ଖରସ୍ରୋତା ଆନ୍ଦୋଳନ, ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗ। କଂଗ୍ରେସର ଅଭିଯୋଗ ଆଧାରରେ ପାର୍ବଣ କଟକଣାର ପୁନର୍ବିଚାର ପାଇଁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ଜେଲରେ ଗୁରୁଜୀ, ଘରେ ରେଡ୍। ମାନବବାଦ ସଂଗଠନ ଅମାନବୀୟ କାଣ୍ଡ ମାମଲାରେ ଗିରଫ ମାନସ ଦାସଙ୍କ ଘରେ ଚଢ଼ାଉ। ଭୁବନେଶ୍ୱର ଶହୀଦନଗର ଘରୁ ପୋଲିସକୁ ମିଳିଲା ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ସ୍କୁଲ ଛାତ୍ରଙ୍କୁ କରୋନା ସଂକ୍ରମଣ ପ୍ରସଙ୍ଗ, ଗଣଶିକ୍ଷା ମନ୍ତ୍ରୀ କହିଲେ, ବରଗଡ଼ର ଘରୋଇ, ଢେଙ୍କାନାଳର ସରକାରୀ ସ୍କୁଲରେ ଆକ୍ରାନ୍ତ ହୋଇଛନ୍ତି 40 ପିଲା। ଚାଲିଛି ବିଚାର ବିମର୍ଶ, ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି। ଚିଟ୍ଫଣ୍ଡ ମାମଲାରେ ଆନ୍ଧ୍ରପ୍ରଦେଶର ପୂର୍ବତନ ବିଧାୟକ ଏମ୍ବି ପ୍ରସାଦଙ୍କୁ ଉଠାଇ ଆଣିଲା କ୍ରାଇମବ୍ରାଞ୍ଚ। ଓଡ଼ିଶାରେ 500 କୋଟିର ଠକେଇ ଅଭିଯୋଗ। ଆନ୍ଧ୍ରରେ ବି 1200 କୋଟି ଠକେଇ କରିଛନ୍ତି ପୂର୍ବତନ ବିଧାୟକ। ଓଡ଼ିଶାର ମନ୍ଦା ମଇଁଷିକୁ ମିଳିଲା ଜାତୀୟ ମାନ୍ୟତା। 19ତମ ପ୍ରଜାତି ଭାବେ ଘୋଷଣା କଲା National Bureau of Animal Genetic Resource। ଓଡ଼ିଶାର ପାହାଡ଼ିଆ ଅଞ୍ଚଳରେ ଦେଖାଯାଆନ୍ତି ଏହି ସ୍ୱତନ୍ତ୍ର ପ୍ରଜାତି।